ରାଜ୍ୟରେ ହଜିଯାଉଛି କି କଂଗ୍ରେସର ଅସ୍ତିତ୍ୱ? କପ୍ତାନ ସରସ୍ଥିତି ରକ୍ଷା କରିପାରିବେ ତ? ରାଜ୍ୟରେ ହଜିଯାଉଛି କଂଗ୍ରେସର ଅସ୍ତିତ୍ୱ। କେବଳ ବରିଷ୍ଠ କଂଗ୍ରେସ ନେତା ସୁରବାବୁଙ୍କ ପାଇଁ ହିଁ ରାଜ୍ୟରେ କଂଗ୍ରେସର ଦଳ ସ୍ଥିତି କିଛିଟା ବଞ୍ଚିକି ରହିଛି। ଆଉ ଏବେ କଂଗ୍ରେସରେ ଯୋଗ ଦେଇଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀ ପଟ୍ଟନାୟକଙ୍କ ଖୋଲାଖୋଲି 5Tକୁ ଟାର୍ଗେଟ କରୁଥିବାରୁ ଦଳ ଅଛି ବୋଲି ଜଣାପଡ଼ୁଛି। ସବୁ ପ୍ରସଙ୍ଗରେ ସୁରବାବୁଙ୍କ ବାଣ ଗଣମାଧ୍ୟମରେ ଚର୍ଚ୍ଚିତ ହୋଇ ରହିଆସିଛି। ଶାସକ ଦଳ ବିରୋଧରେ ଅନେକ ପ୍ରସଙ୍ଗ ଥିଲେ ମଧ୍ୟ, ସିଏ ମନରେଗା ଦୁର୍ନୀତି ହେଉ ଏବଂ ପିଡିଏସ୍ ଦୁର୍ନୀତି ହେଉ, ଅନେକ ପ୍ରସଙ୍ଗ ରହିଥିଲେ ମଧ୍ୟ ନା କଂଗ୍ରେସ ନା ବିଜେପି ସମସ୍ତେ ନିଦାବିଷ୍ଣୁ। ଏଇଥିପାଇଁ ଦଳ ଓଡ଼ିଶାରେ ନିମ୍ନଗାମୀ ହେବାରେ ଲାଗିଛି। କେତେବେଳେ ଯଦିଓ କଂଗ୍ରେସ ପ୍ରେସମିଟ୍ କରୁଛି, ତେବେ ରାଜ୍ୟ କଥା ଛାଡ଼ି କେନ୍ଦ୍ର ଉପରେ ବର୍ଷୁଛି। ତେବେ ଏମିତିରେ ଓଡ଼ିଶାରେ କ୍ଷମତା ହାସଲ କରିବାକୁ ହେଲେ ବିରୋଧୀ ଦଳ ଭାବରେ ସରକାରଙ୍କୁ ଘେରିବା କଥା। ଏଠି କିନ୍ତୁ ଅଲଗା ରାଜନୀତି ଚାଲିଛି। ସେ ପ୍ରଶଂସା ହେଉ କି ସମାଲୋଚନା, ଉଭୟ ସରକାରଙ୍କୁ ସୁରବାବୁ ଖୋଲାଖୋଲି ନିଜର ମତ ରଖି କଂଗ୍ରେସ ଦଳର ଅସ୍ତିତ୍ୱ କେବଳ ରଖିବାରେ ସକ୍ଷମ ହୋଇଛନ୍ତି। ଯଦି ଏମିତି ଚାଲେ, ତାହେଲେ ଦଳରେ କେବଳ ନେତା ଥିବେ, କେହି କର୍ମୀ ରହିବେ ନାହିଁ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। Bureau news, new Odisha.